ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆମେ ଫୋନ୍ପେରେ OSRTC ticket କାଟିପାରିବା। ୱେବସାଇଟ୍ ମାଧ୍ୟମରେ କାଟିଲେ ପେମେଣ୍ଟ ଫେଲିୟରର ଚାନ୍ସେସ୍ ଅଧିକ ରହୁଛି। ତ କିଭଳି ଆମେ ଫୋନ୍ପେରେ କାଟିଲେ ଆମର ପେମେଣ୍ଟ କନଫର୍ମ ହେବା ସହିତ ଟିକଟଟି କନଫର୍ମ ଭାବେ ବୁକ୍ ହୋଇପାରିବ, ତାହା ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୋନ୍ପେକୁ ଓପେନ୍ କରିବେ। ଏହାର ହୋମ୍ ପେଜ୍ଟି ଆସିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଟ୍ରାଭେଲ୍ ବୁକିଂରେ ନ୍ୟୁଲି ଆଡ଼୍ ହୋଇଛି ବସ୍। ଏ ବସ୍ର ଆଇକନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଡ଼୍ ବସ୍ର ଏଇ ୱେବସାଇଟ୍ଟି ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ କେଉଁଠାରୁ କେଉଁଠାକୁ ଯିବାକୁ ଚାହୁଁଛନ୍ତି, ତାହା ଏଣ୍ଟ୍ରି କରିବାକୁ ହେବ। ଦେଖନ୍ତୁ, ମୁଁ ମନେକର ଭଞ୍ଜନଗରରୁ ବଲାଙ୍ଗୀର ଯିବାକୁ ଚାହୁଁଛି, ତ ଏଇ ଭଞ୍ଜନଗର ଫ୍ରମ୍ରେ ଚୁଜ୍ କଲି ଏବଂ ଟୁରେ ବଲାଙ୍ଗୀର ଚୁଜ୍ କଲି। ଏବଂ ତଳେ ଅଛି ଜର୍ଣ୍ଣି ଡେଟ୍। ଜର୍ଣ୍ଣି ଡେଟ୍ରେ ଆପଣ କେଉଁ ଡେଟ୍ରେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେ ଡେଟ୍ଟିକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ତଳେ ଅଛି ସର୍ଚ୍ଚ ବସେସ୍, ଏହା ଉପରେ କ୍ଲିକ୍ କରିବେ। ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବସ୍ କାଟିବା ପାଇଁ ଏହା ଏକ ଭଲ ମାଧ୍ୟମ ଅଟେ। ଦେଖନ୍ତୁ, ଏଠାରେ ସମସ୍ତ ଗଭର୍ଣ୍ଣମେଣ୍ଟ ବସ୍ ଶୋ କରିନେଲା। ପ୍ରାଇଭେଟ୍ ବସ୍ ଏଠାରେ ବୋଧେ ନାହିଁ ଏଇ ରୁଟ୍ରେ, ତେଣୁକରି ଏହା ଶୋ କଲା ନାହିଁ। ଯେଉଁ ରୁଟ୍ରେ ପ୍ରାଇଭେଟ୍ ବସ୍ ଥିବ, ତାହା ଶୋ କରିନେବ। ଆପଣ ଯେଉଁ ବସ୍ରେ ଟିକଟ କାଟିବାକୁ ଚାହୁଁଛନ୍ତି, ସେ ବସ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠାରେ କେତେକ ଏସି ଅଛି ଏବଂ ନନ୍ ଏସି ମଧ୍ୟ ଅଛି। ଯେଉଁ ବସ୍ରେ ଆପଣ କାଟିବାକୁ ଚାହୁଁଛନ୍ତି, ସେଇ ବସ୍ଟିକୁ ସିଲେକ୍ଟ କରିବେ। ମୁଁ ଏଇ ବସ୍ଟିକୁ ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କରିବା ପରେ ଏଇ ପେଜ୍ରେ ଆପଣଙ୍କୁ ବୋର୍ଡ଼ିଂ ପଏଣ୍ଟ ଏବଂ ଡ୍ରପିଂ ପଏଣ୍ଟ, ଅର୍ଥାତ୍ କେଉଁଠାରେ ଚଢ଼ିବେ ଏବଂ କେଉଁଠାରେ ଓହ୍ଲାଇବେ, ତାହା ଶୋ କରିଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଆସିଯିବ, ଯେଉଁଥିରେ କି ଆପଣଙ୍କୁ ସିଟ୍ ଲେଆଉଟ୍ ଶୋ କରିନେବ। ସିଟ୍ ଲେଆଉଟ୍ରେ ଦେଖନ୍ତୁ, ଯେଉଁଗୁଡ଼ିକ ବ୍ଲାକ୍ ମାର୍କ ହେଇକି ଅଛି, ସେଗୁଡ଼ିକ ବୁକ୍ ହୋଇସାରିଛି। ଯେଉଁଗୁଡ଼ାକ ଗ୍ରୀନ୍ରେ ଅଛି, ସେଗୁଡ଼ାକ ସିଟ୍ ଫିଲ୍ଅପ୍ ହୋଇନାହିଁ। ଆପଣ ଯେଉଁ ସିଟ୍ଟିକୁ ବୁକ୍ କରିବାକୁ ଚାହୁଁଛନ୍ତି, ସେଇ ସିଟ୍ଟିକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଇ ସିଟ୍ଟିକୁ ମନେ ଚୁଜ୍ କରୁଛି। ଏହା ହେଉଛି 27 ନମ୍ବର ସିଟ୍। ତଳେ ଶୋ କରିନେଲା ଏବଂ ପ୍ରାଇସ୍ ମଧ୍ୟ ଶୋ କରିନେଇଛି ଏଠି 231 ଟଙ୍କା। ତାପରେ ଫିଲ୍ ପାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଉପରେ ଅଛି ଫୋନ୍ ନମ୍ବର, ଆପଣ ନିଜର ମୋବାଇଲ ନମ୍ବରଟି ଉପରେ ଦେଇନେବେ। ତା ତଳକୁ ଆସିଲେ ଏଠାରେ ଅଛି ନେମ୍। ଯିଏ କାଟିବ, ଯିଏ ଯାତ୍ରା କରିବାକୁ ଚାହୁଁଛନ୍ତି, ତାଙ୍କର ନାଁ ଏଠି ଏଣ୍ଟ୍ରି କରିବେ। ତାପରେ ତାଙ୍କର ଜେଣ୍ଡର ମେଲ୍ ବା ଫିମେଲ୍ ଚୁଜ୍ କରିବେ ଏବଂ ତାଙ୍କର ଏଜ୍କୁ ଏଠାରେ ଫିଲ୍ କରିନେବେ। କଣ୍ଟିନ୍ୟୁ ବୁକିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ବୁକିଂ ଉପରେ କ୍ଲିକ୍ କଲା ପରେ ଏ ପେଜ୍ଟି ଆସିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଟାଇମର୍ ସେଟ୍ ଅଛି। ଏତିକି ସମୟ ଭିତରେ ଆପଣ ପେମେଣ୍ଟ କଲେ ସିଟ୍ଟି କନଫର୍ମ ହେବ। ଏଠାରେ ଟୋଟାଲ୍ ଫିସ୍ ଦେଖାଉଛି, ଦେଖନ୍ତୁ, 267 ଟଙ୍କା 75 ପଇସା। କିନ୍ତୁ ସେଠାରେ ପେମେଣ୍ଟ ଥିଲା 231 ଟଙ୍କା। ତାହେଲେ ଏତେ ପେମେଣ୍ଟ କ'ଣ ପାଇଁ ବଢ଼ିଲା ନା, ଅନଲାଇନ୍ ପେମେଣ୍ଟ କଲେ ସବୁବେଳେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ପାଖରେ ବସ୍ ଷ୍ଟାଣ୍ଡ ଅଛି, ଟିକଟ କାଉଣ୍ଟର ଅଛି, ତାହେଲେ ସେଇ କାଉଣ୍ଟରକୁ ଯାଇ ଆପଣ ଟିକଟ କାଟିପାରିବେ। ଅନ୍ୟଥା ଆପଣଙ୍କୁ ଅନଲାଇନ୍ ଟିକଟରେ ଅଧିକ ପଇସା ଦେବାକୁ ପଡ଼ିବ। ଫିସ୍ ଚେକ୍ କରିସାରିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କ ପେମେଣ୍ଟ ପେଜ୍କୁ ଚାଲିଯିବ। ଆପଣ ଯେକୌଣସି ଗୋଟେ ପେମେଣ୍ଟ ମେଥଡ଼କୁ ଚୁଜ୍ କରି ପେ ଉପରେ କ୍ଲିକ୍ କରିବେ। ପେମେଣ୍ଟ ସକ୍ସେସଫୁଲ୍ ହେବା ପରେ ଏହା ପୁଣି ଫୋନ୍ପେକୁ ରିଡାଇରେକ୍ଟ ହେଇଯିବ ଏବଂ ଆପଣଙ୍କ ଟିକଟଟି କନଫର୍ମ ହେଇଯିବ। ଦେଖନ୍ତୁ, ଏଇଭଳି ଗୋଟେ ମେସେଜ୍ ଆସିବ। ସେଇ ମେସେଜରେ ଥିବା ଲିଙ୍କଟିକୁ କ୍ଲିକ୍ କରି ଆପଣ ଟିକଟଟିକୁ ଡାଉନଲୋଡ଼୍ କରିପାରିବେ ବା ଏଇ ମେସେଜଟିକୁ ହିଁ ଦେଖାଇ ଯାଇପାରିବେ। ଆବଶ୍ୟକ ସ୍ଥଳେ ଯେକୌଣସି ଗୋଟିଏ ଡକୁମେଣ୍ଟକୁ ଚେକ୍ ହୋଇପାରେ, ତେଣୁକରି ସାଙ୍ଗରେ ଗୋଟିଏ ପ୍ରୁଫ୍ ନେଇଯାଇଥିବେ। ଧନ୍ୟବାଦ।